ବିବାହ ପରେ ସବୁଠାରୁ ଅଧିକ ଝଗଡ଼ା କରିଥାନ୍ତି ଏହି ରାଶିର ପତି ପତ୍ନୀ। ଲୋକଙ୍କ କଥା ଅନୁସାରେ ବିବାହର ଲଡ଼ୁ ଖାଇଲେ ଓ ନ ଖାଇଲେ ମଧ୍ୟ ପସ୍ତେଇବାକୁ ପଡ଼ିଥାଏ। ଅର୍ଥାତ୍ କୌଣସି ବ୍ୟକ୍ତି ବିବାହ ନ କଲେ ଦୁଃଖୀ ରହେ ଓ ବିବାହ କଲେ ମଧ୍ୟ ଦୁଃଖୀ ରହିଥାଏ। ବିବାହ ପରେ ବ୍ୟକ୍ତିର ଦାୟିତ୍ୱ ବଢ଼ିଯାଇଥାଏ ଏବଂ ଜୀବନସାଥୀଙ୍କ ସହିତ ସାରା ଜୀବନ ରହିବାର ଅନେକ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ଜଣେ ଅଜଣା ବ୍ୟକ୍ତି ସହିତ ନୂଆ ଜୀବନ ଆରମ୍ଭ କରିବାରେ ସମସ୍ୟାରେ ତାଙ୍କ ସହିତ ନୂଆ ସାମଞ୍ଜସ୍ୟ ସ୍ଥାପନ କରିବା ପାଇଁ ଅନେକ ସମୟ ମଧ୍ୟ ଲାଗିଯାଇଥାଏ। ଏହି କାରଣ ଯୋଗୁଁ ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ା ଆଦି ଲାଗି ରହେ। ଏହି ବିବାଦ କେବେ ସାମାନ୍ୟ କଥାରେ ବା ବଡ଼ ଆକାର ମଧ୍ୟ ରୂପ ନେଇଥାଏ। କହିବାକୁ ଗଲେ ପତି ପତ୍ନୀଙ୍କ ମଧ୍ୟରେ କଳି ଝଗଡ଼ା ହେବା ସାମାନ୍ୟ କଥା, କିନ୍ତୁ କିଛି କିଛି ଦମ୍ପତି ସବୁବେଳେ କଳି ଝଗଡ଼ା କରିଥାନ୍ତି। ତା ଛଡ଼ା ଏମାନଙ୍କର ଏହି କଳି ଝଗଡ଼ା ଲାଗିବା ଏମାନଙ୍କ ରାଶିର ମେଳ ନହେବା ମଧ୍ୟ ହୋଇଥାଏ। କିଛି ଏଭଳି ରାଶି ରହିଥାନ୍ତି ଯେଉଁମାନଙ୍କର କେବେ ବି ପରସ୍ପର ମଧ୍ୟରେ ବୁଝାମଣା ରହେ ନାହିଁ। ଏମାନଙ୍କ ମଧ୍ୟରେ ସର୍ବଦା କଳି ଝଗଡ଼ା ଦେଖାଯିବା ସାମାନ୍ୟ କଥା। ଆଜି ଆମେ ଆପଣଙ୍କୁ କିଛି ଏଭଳି ରାଶିର ଯୋଡ଼ି ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ବିବାହ ପରେ ସର୍ବଦା କଳି ଝଗଡ଼ା ଲାଗିଥାନ୍ତି। ଅର୍ଥାତ୍ ଏମାନଙ୍କ ମଧ୍ୟରେ କେବେ ବି ତାଳମେଳ ରହେ ନାହିଁ। ମକର ଓ ତୁଳା। ମକର ଓ ତୁଳା ରାଶିର ପତି ପତ୍ନୀ। ମକର ଓ ତୁଳା ରାଶିର ପତି ପତ୍ନୀଙ୍କ ମଧ୍ୟରେ କେବେ ବି ତାଳମେଳ ରହିନଥାଏ। ଏମାନେ ସାମାନ୍ୟ କଥାରେ କ୍ରୋଧିତ ହୋଇଯାଇଥାନ୍ତି। ଯେତେବେଳେ ଏମାନଙ୍କ ମଧ୍ୟରେ ଝଗଡ଼ା ହୋଇଥାଏ, ସେମାନଙ୍କ ମଧ୍ୟରୁ କେହି ବି ମୁଣ୍ଡ ନୁଆଇବାକୁ ପସନ୍ଦ କରନ୍ତି ନାହିଁ। ଏମାନଙ୍କ ମଧ୍ୟରେ ସାମାନ୍ୟ ବୁଝାମଣା ନଥିବାରୁ ଏମାନେ ପରସ୍ପରକୁ ଦୋଷାରୋପ କରିବାରେ ମାହିର ହୋଇଥାନ୍ତି। 2, କର୍କଟ ଓ କନ୍ୟା ରାଶିର ପତି ପତ୍ନୀ। କର୍କଟ ଓ କନ୍ୟା ରାଶିର ପତି ପତ୍ନୀଙ୍କର ବିଚାରଧାରା ସବୁଠାରୁ ପରସ୍ପରଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇଥାଏ। ଏହି ଦମ୍ପତି ସାମାନ୍ୟ କଥାରେ କଳି ଝଗଡ଼ା କରିବା ଆରମ୍ଭ କରିଦେଇଥାନ୍ତି। ଏମାନେ କଥାବାର୍ତ୍ତାରେ ନିଜ ଝଗଡ଼ା ଶେଷ କରିଥାନ୍ତି, କିନ୍ତୁ ହିଂସା ଆଦି ଏମାନଙ୍କ ଝଗଡ଼ାରେ ଦେଖିବାକୁ ମିଳେ ନାହିଁ। ଏମାନେ ଗୋଟେ ଛାତ ତଳେ ରହିବା ଅନ୍ୟମାନଙ୍କ ପାଇଁ କଷ୍ଟକର ଅଟେ। ମେଷ ଓ ମୀନ ରାଶିର ପତି ପତ୍ନୀ। ମେଷ ଓ ମୀନ ରାଶିର ଜାତକ ବହୁତ ଜିଦ୍ ଓ କ୍ରୋଧୀ ସ୍ୱଭାବର ହୋଇଥାନ୍ତି। ଏମାନେ ପରସ୍ପର ପରାମର୍ଶକୁ ଗୁରୁତ୍ୱ ଦେଇନଥାନ୍ତି। ଏମାନେ ନିଜ ଇଚ୍ଛା ଅନୁସାରେ ସବୁ କାର୍ଯ୍ୟ କରିଥାନ୍ତି। ଏହି ଦମ୍ପତି ନିଜ କଥାକୁ ଠିକ୍ ସାବ୍ୟସ୍ତ କରିବା ପାଇଁ ବିବାଦ କରିଥାନ୍ତି। ଏମାନେ କେବେ ବି ନିଜର ଭୁଲକୁ ସ୍ୱୀକାର କରନ୍ତି ନାହିଁ ଏବଂ ପରସ୍ପରକୁ ଦୋଷାରୋପ କରିଥାନ୍ତି, ଯାହାଦ୍ୱାରା ଏମାନଙ୍କର ବିବାଦ ପରେ ମଧ୍ୟ ବୁଝାମଣା ହୋଇପାରେ ନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।